ମାତ୍ର 10 ମିନିଟ୍ ପୂର୍ବରୁ ସ୍ୱାମୀ ଫୋନ୍ କରିଥିଲେ ଆଉ ବହୁତ ବ୍ୟସ୍ତ ହୋଇ କହିଲେ, ମୋର ସବୁ ପଇସା ଚୋରି ହୋଇଗଲା, ପଇସା ପଠା, ମୁଁ ଘରକୁ ଯିବି। ବାସ୍, ଏତିକି କଥା କହି ଫୋନ୍ କାଟି ଦେଇଥିଲେ। ମାତ୍ର 10 ମିନିଟ ଭିତରର କଥା। ଘରେ 9 ମାସର ଗର୍ଭବତୀ ପତ୍ନୀ, ବାହାରେ କାମ କରୁଥିବା ସ୍ୱାମୀଙ୍କ ମୁହଁରୁ ଏତକ କଥା ଶୁଣିବା ପରେ ହତବାକ ହୋଇପଡ଼ିଥିଲେ। ତଥାପି ମାତ୍ର 10 ମିନିଟ ଭିତରେ ସେ କିଛି ପଇସା ଯୋଗାଡ଼ କରି ସ୍ୱାମୀଙ୍କୁ ପୁଣି ଥରେ ଫୋନ୍ କଲେ। ଫୋନ କଲାବେଳେ ଭାବୁଥାନ୍ତି, ସ୍ୱାମୀ ଫୋନ ଉଠାଇଲେ କହିବେ, ତୁମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପଇସା ଯୋଗାଡ଼ କରିଦେଇଛି, ଏଇ ସଙ୍ଗେ ସଙ୍ଗେ ପଠେଇ ଦେଉଛି, ତମେ ଘରକୁ ପଳେଇ ଆସ, ଆମର ପଇସା ଫଇସା କିଛି ଦରକାର ନାହିଁ। ଇଏ ହେଉଛି ମାତ୍ର 10 ମିନିଟ୍ ମଧ୍ୟର କଥା। ଏତିକି ଭିତରେ ପତ୍ନୀ ପଇସା ଯୋଗାଡ଼ କରି ଫୋନ କଲେ। ହେଲେ ସେପଟୁ ଅନ୍ୟ ଜଣେ ଫୋନ ଉଠାଇ କହିଲେ, ତୁମ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, ସେ ମରିଯାଇଛନ୍ତି। ଆଉ ଏ କଥା ଶୁଣିବା ପରେ ଗର୍ଭବତୀ ପତ୍ନୀଙ୍କ ପାଦତଳୁ ସତେ ଯେମିତି ମାଟି ଖସି ଯାଇଥିଲା।
ବାହାଘର କରିଗଲା ବେଳେ ଯାନ ଯୌତୁକ ଦେଇ ବାହାଘର କରିଥିଲି। ସେ ଜୋଇଁଟି କଳାହାଣ୍ଡିରେ ଚାକିରି କରିଥିଲା। 7 ତାରିଖ ଦିନ ଘରକୁ ଆସିବ ବୋଲିକା କୁଆଡ଼େ ଫୋନ୍ କରିଥିଲେ। ଫୋନ୍ କରିବାର 10 ମିନିଟ୍ ପରେ ପଇସା ବଟା ବୋଲିକା କହିଲେ। ପଇସା ବଟଉ ବଟଉ ତାକୁ ସେଠି ମାରିଦେଇଛନ୍ତି। ସନ୍ଦେହ ଯେତେବେଳେ 5-10 ମିନିଟ୍ ଭିତରେ ଆମେ ଚାହୁଁଛୁ ପଇସା ବଟେଇବା ପାଇଁ, ମୋ ଝିଅ ଚାହୁଁଛି, କିନ୍ତୁ ଦେଖିଲା ବେଳକୁ ସେମାନେ କ'ଣ କଲେ ନା 10 ମିନିଟ୍ ଭିତରେ କହୁଛନ୍ତି ଯେ ସିଏ ମରିଗଲା। ଲିଟନ ବୋଲିକା ଜଣେ ପିଲା ତାର ସାଙ୍ଗ, ସିଏ ମୁଁ ଯେତେବେଳେ ଫୋନ୍ କଲି ତା କତିକି, ସିଏ କହିଲା ଯେ ତମ ଜୋଇଁ ମରିଯାଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଚାହୁଁଛି ଏ ଝିଅଟି କେମିତି ନ୍ୟାୟ ପାଇବ।
ହଠାତ୍ ସ୍ୱାମୀ ମୋର ଫୋନ୍ କରିଥିଲେ, ପଇସା ପତ୍ର ଏମିତି ଚୋରି ହେଇଯାଇଛି ଆଉ ପଇସା କିଛି ପଠା, ମୁଁ ଘରକୁ ଯିବି। 10 ମିନିଟ୍ ଭିତରେ ମୁଁ ପଇସା ଯୋଗାଡ଼ କରି ପଠେଇଲା ବେଳକୁ ସେ ଜାଗାର ଲିଟନ ବୋଲି ଗୋଟେ ପିଲା ଫୋନ୍ରେ କହୁଛି କି ତମ ସ୍ୱାମୀ ଆଉ ନାହାନ୍ତି। ମୁଁ ଏଥିରୁ କ'ଣ ବୁଝିବି? ସ୍ୱାମୀଙ୍କର କ'ଣ ହେଲା କ'ଣ ନହେଲା ମୁଁ କିଛି ବି ଜାଣିପାରୁନି। ଏହାର ଅର୍ଥ କ'ଣ? ତାଙ୍କୁ ମାରି ଦିଆଯାଇଛି। ମୁଁ କିଛି ବୁଝିପାରୁନି, ମୁଁ କିଏ ଏମିତି କଲା, କାହିଁକି କଲା? କିନ୍ତୁ ମୋର ସେଇ ମଉସାଙ୍କ ଉପରେ ହିଁ ଡାଉଟ୍ ହେଉଛି ଯେ ମଉସା କିଛି ବି ବୁଝାବୁଝି କରୁନାହାନ୍ତି। ଗୋଟେ ବାପ ଭଳିଆ ସେ ଯେମିତି ତାଙ୍କର ସବୁ କରୁଥିଲେ ବୋଲି ସେ କହୁଥିଲେ, ମାନେ ଖାଇବା ଥାଳିରେ ଯଦି ବସିଥିବେ ବି ମଉସା ଫୋନ କଲେ ସେ ଉଠିକି ପଳାନ୍ତି। ଟୋଟାଲି ସେ ମଉସା ବି କିଛି ବୁଝାବୁଝି କରୁନାହାନ୍ତି। 9 ମାସର ଗର୍ଭବତୀ ମୁଁ, କିନ୍ତୁ କେତେ ଗାଡ଼ି ଭଡ଼ା କରି କେତେ କଷ୍ଟରେ ମୁଁ ଏ ଜାଗା ଉପରୁ ଆସିଛି। ଉଠି ଚଲାବୁଲା ଠିକରେ କିଛି ବି କରିପାରୁନି।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ମିଳୁ, ସ୍ୱାମୀଙ୍କର କ'ଣ ହେଇଛି ମୋର ଜାଣିବା ପାଇଁ ମୋତେ ନ୍ୟାୟ ମିଳୁ ବାସ୍।
ଶୁଣିଲେ ତ, ନିଜ ସ୍ୱାମୀକୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଏହି ଗର୍ଭବତୀ ମହିଳା ଜଣକ। ଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଗାଁର ପିଙ୍କି ସ୍ୱାଇଁ। ସ୍ୱାମୀ ସତ୍ୟବ୍ରତ ନାୟକ କଳାହାଣ୍ଡିରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ହଠାତ୍ ତାଙ୍କ ପଇସା ଚୋରି ହେବା, ସେ ଘରକୁ ଆସିବା ପାଇଁ ପତ୍ନୀଙ୍କୁ ଫୋନ୍ କରି ପଇସା ମାଗିବାର ମାତ୍ର 10 ମିନିଟ୍ ପରେ ତାଙ୍କର ମୃତ୍ୟୁ ହେବାକୁ ଏକ ସହଜ ମୃତ୍ୟୁ ଭାବେ ତାଙ୍କ ପତ୍ନୀ କିମ୍ବା ତାଙ୍କ ଘର ଲୋକେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ସ୍ୱାମୀଙ୍କୁ କେହି ମାରିଦୋଇଛି ବୋଲି ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ସତ୍ୟବ୍ରତଙ୍କ ପତ୍ନୀ। ତେବେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।